ନମିନେସନ ତିନି ଜଣଙ୍କର କରିଛୁ ଆମେ। ସୁଜିତ୍ କୁମାର, ଦିଲ୍ଲୀପ ରାୟ ସ୍ୱାଧୀନରେ କରିଛନ୍ତି ଏବଂ ବିଜେପି ସମର୍ଥନ ତାଙ୍କୁ କରୁଛି। ଆଜି ନମିନେସନ ସରିଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ
ଫୋର୍ ସିଟ୍ ପାଇଁ କେତେ ଆଶାବାଦୀ ଆପଣ ଅଛନ୍ତି? କାରଣ ଆପଣ
100% ଆଶାବାଦୀ ଆମେ। କିଛି ଇମ୍ପାକ୍ଟ ହବନି ସେମିତି।
ସାର୍ କହୁଛନ୍ତି ଯେ ସମୟ ଅନୁସାରେ ସାର୍, ଯଦି ମେଣ୍ଟ ସେମାନେ କରନ୍ତି କିଛି ସାର୍ ପ୍ରଭାବ ପଡ଼ିବ କି ଶାସକ ଦଳ ଉପରେ? ଯଦି ମେଣ୍ଟ ହୁଏ ସେମାନଙ୍କ ଭିତରେ କିଛି ଶାସକ ଦଳ ଉପରେ ପ୍ରଭାବ ପଡ଼ିବ କି ସାର୍?
କିଛି ପଡ଼ିବ।
आपने राज्यसभा का नॉमिनेशन
नॉमिनेशन ये पार्टी निर्णय किया, इसे तो नॉमिनेशन हमने किए। सुजीत कुमार ने किए और दिल्लीप राय ने किए, बीजेपी समर्थित प्रार्थी दिलीप राय ने किए, तो नॉमिनेशन फाइनल हो गया। जो मुद्दा उड़ीसा का विकास के लिए, उड़ीसा समृद्ध होने के लिए जो जो इशू आएगा, इशू में हमारा योगदान रहेगा।
अगर हम इंडिपेंडेंट कैंडिडेट दिलीप राय की बात करें, क्या आप इसके बारे में कहेंगे?
चुनाव जीतेंगे, अच्छी कंफर्टेबल जीतेंगे वो।
सर, उड़ीसा में एक नए तरह की राजनीति देखी जा रही है। बीजेडी ने कांग्रेस और बीजेडी को समर्थन दिया है, क्या कहेंगे आप?
ठीक है, वो बहुत पहले से था, आज नया बात नहीं है। कांग्रेस बीजेडी ने मिले हुए हैं बहुत दिन से।
ନୂଆ ସମୀକରଣ ଶାସକ ଦଳ ପାଇଁ କିଛି ନୂଆ?
वो तो सेकुलर पॉलिटिक्स तो ये 60 साल, 70 साल, 75 साल हुआ, ये सेकुलर सेकुलर करके राजनीति हो।
ଆଜି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜ୍ରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।